ଆଜି ଆମେ ରାଷ୍ଟ୍ରୀୟ ବଜେଟ୍ ଉପରେ ଏଇ ଯେଉଁ ପ୍ରେସ୍ ବାର୍ତ୍ତା, ପ୍ରେସ୍ କନଫରେନ୍ସଟି ରଖିଛୁ, ଏହାର ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହିଁବି, କାରଣ ଏବେ ନିକଟରେ କିଛି ଦିନ ତଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଯେଉଁ ବଜେଟଟି ପେଶ କଲେ ଦେଶକୁ, ଏହା ଐତିହାସିକ। ଐତିହାସିକ କାରଣ ଲଗାତାର ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ ଭାବରେ ଆଦରଣୀୟ ନରେନ୍ଦ୍ର ମୋଦିଜୀ ସରକାର ଗଠନ କରିଛନ୍ତି। ଏହା ବାଇ ଇଟସେଲ୍ଫ ଐତିହାସିକ ଏବଂ ନିର୍ମଳାଜୀ 7 ଥର ଲଗାତାର ବଜେଟ୍ ପ୍ରେଜେଣ୍ଟ କରିକି ଏଇ ତୃତୀୟ ଟର୍ମରେ ଯେଉଁ ପ୍ରଥମ ବଜେଟଟି ବିକଶିତ ଭାରତର ରୋଡ ମ୍ୟାପ୍ ପାଇଁ ପ୍ରସ୍ତୁତ ଯେଉଁ କରିଛନ୍ତି, ତାର ବ୍ୟାକଗ୍ରାଉଣ୍ଡଟା ଅତି ମହତ୍ତ୍ୱପୂର୍ଣ୍ଣ, କାରଣ ଗତ 10 ବର୍ଷ ଭିତରେ ତିନୋଟି ମୋଦି ସରକାର ଯେଉଁ ଗଠନ ହେଇଛି, ସେଟା କିଭଳି ଭାରତକୁ ଗୋଟେ ନୂଆ ମୋଡ଼ ଦେଇଛି ବିକାଶର ଦିଗରେ, ତା ବିଷୟରେ ମୁଁ ଦୀପକ କହିବା ପାଇଁ ଚାହିଁବି। ତାପରେ ଏଇ ବର୍ଷର ବଜେଟ୍ ବିଷୟରେ ଆଉ ଟିକେ କହିବା ପାଇଁ ଚାହିଁବି। ଏଇ 10 ବର୍ଷ ଭିତରେ, ଖାସ କରିକି ଗତ 6-7 ବର୍ଷ ଭିତରେ, ଯେତେବେଳେ ମୋଦିଜୀଙ୍କ ନେତୃତ୍ୱରେ ନିର୍ମଳା ସୀତାରମଣଜୀ ଲଗାତାର ବଜେଟ୍ ପରେ ବଜେଟ୍ ପ୍ରସ୍ତୁତ କରୁଥିଲେ, ଭାରତ ହେଇଗଲା ପୁରା ପୃଥିବୀର ବଡ଼ ଦେଶମାନଙ୍କ ଭିତରେ ସବୁଠାରୁ ତେଜ ଗତିରେ ବଢ଼ୁଥିବା ଅର୍ଥ ବ୍ୟବସ୍ଥା, fastest growing large economy in the world। ଏହା ଐତିହାସିକ, କାରଣ ଏଇ ସ୍ତରକୁ ଆସିବା ପାଇଁ ବହୁ ପ୍ରକାରର କଠିନ ନିର୍ଣ୍ଣୟ ନେଇକି ଦେଶକୁ ଆଗକୁ ଅଣାଯାଇପାରିଲା। ଏହା ମଧ୍ୟରେ ଆମେ ଅନ୍ୟ ଚର୍ଚ୍ଚିତ ଦେଶମାନଙ୍କଠୁ ଆଗକୁ ଚାଲିଯାଇଛୁ, ଯେଭଳିକି ଇଂଲଣ୍ଡ, ଯାହାକୁ ଟପିକି ଆମେ ଏବେ ପଞ୍ଚମ ସ୍ଥାନରେ ପହଞ୍ଚିଛୁ ପୁରା ପୃଥିବୀରେ ଏବଂ ଆଗାମୀ କିଛି ଦିନ ଭିତରେ ଆମେ ଚତୁର୍ଥ, ତାପରେ ତୃତୀୟ ସ୍ଥାନକୁ ଯାଇ ପହଞ୍ଚିବୁ। ଲୋକ ପଚାରନ୍ତି, ଏଇ ତେଜ ଗତିରେ ଯେତେବେଳେ ଆମ ଅର୍ଥ ବ୍ୟବସ୍ଥା ବଢ଼ୁଛି, ତାର ଲାଭ କ'ଣ ସାଧାରଣ ନାଗରିକମାନଙ୍କ ପାଇଁ, ଆମ୍ ଆଦମୀମାନଙ୍କ ପାଇଁ, ଦେଶ ଭିତରେ, ଓଡ଼ିଶାରେ ତାର କାହିଁକି ଏଇଟା ମହତ୍ତ୍ୱପୂର୍ଣ୍ଣ? ଏହା ମହତ୍ତ୍ୱପୂର୍ଣ୍ଣ କାରଣ ଆପଣ ଦେଖିବେ ଟ୍ରାକ୍ ରେକର୍ଡ, ମୋଦି ସରକାର ବିରାଟ ଭାବରେ ବଢ଼େଇକି ଯେଉଁ ଆଲୋକେସନ୍ ଦେଇଛି ବିଭିନ୍ନ ଯୋଜନା ଗୁଡ଼ିକ ପାଇଁ, ସେଇଥିପାଇଁ ଏହା ହେଉଛି ମହତ୍ତ୍ୱପୂର୍ଣ୍ଣ। ଗୋଟେ ତଥ୍ୟ ବାହାରିଛି ପ୍ରାୟ 7-8 ସପ୍ତାହ ତଳେ, ଯେତେବେଳେ ଗତ ଫାଇନାନ୍ସିଆଲ ଇୟରଟା ସମାପ୍ତ ହେଇକି ଆମେ ଏଇ 24-25 ଫାଇନାନ୍ସିଆଲ ଇୟର ଆରମ୍ଭ ହେବାକୁ ଯାଉଥିଲୁ। ତଥ୍ୟ ଅନୁସାର ବେରୋଜଗାରୀ କମି କମିକି ପୁରା ଦେଶ ସାରା 3.2 ପ୍ରତିଶତରେ ପହଞ୍ଚିଥିଲା ମେ ମାସ, ଏପ୍ରିଲ ମେ ମାସ ବେଳକୁ। ଏହାକୁ ୱାର୍ଲଡ ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଛନ୍ତି ଐତିହାସିକ, କାରଣ 18 ବର୍ଷରେ ଏହା ସବୁଠାରୁ କମ୍ ବେରୋଜଗାରୀର ତଥ୍ୟ ଏବଂ ଗତ 10 ବର୍ଷ ଭିତରେ ଏବଂ ଖାସ କରିକି ବର୍ଷେ ଭିତରେ ଯେତେ ନିଯୁକ୍ତି ସୃଷ୍ଟି ହୋଇପାରିଛି ଭାରତରେ, ଏହା ପୃଥିବୀରେ ସବୁଠାରୁ ଅଧିକ ଏବଂ ଏହା ମଧ୍ୟ ଐତିହାସିକ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅର୍ଥ ବ୍ୟବସ୍ଥା ବିଭାଗ ଆନାଲିସିସ୍ କରିକି ଯେଉଁଟା ବାହାର କରିଛି, ଯାହାକୁ ୱାର୍ଲଡ ବ୍ୟାଙ୍କ ଏବଂ IMF ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗତ 10 ବର୍ଷ ଭିତରେ 12.5 କୋଟି ନିଯୁକ୍ତି ସୃଷ୍ଟି ହେଇଛି ଭାରତରେ। ତାକୁ ଯଦି ଆପଣ କମ୍ପେୟାର କରିବେ ତା ପୂର୍ବ 10 ବର୍ଷ ଯେତେବେଳେ କଂଗ୍ରେସର UPA ସରକାର ଚାଲିଥିଲା, ସେତେବେଳେ 2.9 କୋଟି ନିଯୁକ୍ତି ସୃଷ୍ଟି ହେଇଥିଲା। ଆପଣ ଅନୁମାନ କରନ୍ତୁ, ପୂର୍ବ 10 ବର୍ଷରେ 2.9 କୋଟି ନିଯୁକ୍ତି ସୃଷ୍ଟି ହେଇଥିଲା ଆମ ଦେଶରେ, ଗତ 10 ବର୍ଷରେ 12.5 କୋଟି ନିଯୁକ୍ତି ସୃଷ୍ଟି ହେଇଛି ଏବଂ 18 ବର୍ଷ ଭିତରେ ସବୁଠାରୁ କମ୍ ବେରୋଜଗାରୀ। ଏହାର ଫଳାଫଳ ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ଆମର ପ୍ରଗତି ହେଉଛି, ବିକାଶ ହେଉଛି, ତାହା ପାଇଁ ବିନା କେହି କିଛି ସ୍କାମ୍, ସ୍କାଣ୍ଡାଲ, ଯେମିତି ଆଗରୁ ହେଉଥିଲା 2G scam, coal scam, mining scam, ବିନା କିଛି ସ୍କାମ୍ ସବୁ ଟେଣ୍ଡର ଅନୁଯାୟୀ ଦିଆଯାଇକି ଯୋଜନାମାନଙ୍କୁ ଯେଉଁ ଦିଆଯାଇଛି ବଢ଼େଇକି ଆଲୋକେସନ୍, ଏହା ହେଉଛି ଐତିହାସିକ। ମୁଁ କିଛି ତଥ୍ୟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ମୁଁ ଭାବୁଛି ଆପଣଙ୍କର ଦର୍ଶକମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ, ରିଡରମାନଙ୍କ ପାଇଁ ଏହା ନିଶ୍ଚୟ ମହତ୍ତ୍ୱପୂର୍ଣ୍ଣ ହେବ। ମୁଁ 2013-14 ଫାଇନାନ୍ସିଆଲ ଇୟର ବର୍ଷର କେତେ ଆଲୋକେସନ୍ ଥିଲା, ଜଷ୍ଟ ମୋଦି ସରକାର ଆରମ୍ଭ ହେବା ଆଗରୁ, ମୋଦିଜୀ ନେତୃତ୍ୱ ନେବା ଆଗରୁ ଦେଶର, ଏବଂ ଏଇ ବର୍ଷ ଏଇ ବଜେଟରେ ଯେଉଁ ଗତ ସପ୍ତାହ ନିର୍ମଳା ସୀତାରମଣଜୀ ପେଶ କରିଛନ୍ତି, 2024-25 ପାଇଁ କେତେ ଆଲୋକେସନ୍ ହେଇଛି, ଆପଣ ଦେଖିକି ନିଜେ ଅନୁମାନ କରିପାରିବେ। ମୁଁ ଓଡ଼ିଶାର 4.5 କୋଟି ଜନତାକୁ ଆପଣଙ୍କ ମାଧ୍ୟମରେ ଏଇ ତଥ୍ୟ ଦେବା ପାଇଁ ଚାହିଁବି। ସୋସିଆଲ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟ କ୍ଷେତ୍ରରେ 13-14ରେ ପୂର୍ବ ସରକାର ଦେଇଥିଲା, ମୁଁ ଟିକେ ରାଉଣ୍ଡ ନମ୍ବର ୟୁଜ୍ କରୁଛି, ସବୁ ଦଶମିକ ପଏଣ୍ଟ ଗୁଡ଼ା ଆପଣଙ୍କୁ ଦେଉନି, ରାଉଣ୍ଡ ଅଫ୍ କରିଦେଉଛି। 13-14ରେ ସୋସିଆଲ ଜଷ୍ଟିସ୍ ପାଇଁ 6725 କୋଟି ଏବଂ ଏଇ ବର୍ଷ 24-25ରେ 14,225 କୋଟି। ସେଭଳି ଗ୍ରାମୀଣ କ୍ଷେତ୍ରର ବିକାଶ ପାଇଁ, ରୁରାଲ ଡେଭଲପମେଣ୍ଟ ପାଇଁ 13-14 ମସିହାରେ ଆଲୋକେସନ୍ ହେଇଥିଲା 74,477 କୋଟି ଟଙ୍କା। ଏବେ ଏଇ ବର୍ଷ ଆଲୋକେସନ୍ ହେଇଛି 1,80,233 କୋଟି। ସେଭଳି ପଞ୍ଚାୟତିରାଜ ପାଇଁ 10 ବର୍ଷ ତଳେ ଆଲୋକେସନ୍ ଥିଲା 500 କୋଟି, ଏଇ ବଜେଟରେ 1183 କୋଟି। ସେଭଳି ଫୁଡ୍ ଆଣ୍ଡ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ 91,034 କୋଟି ଥିଲା 10 ବର୍ଷ ତଳେ ଆଲୋକେସନ୍, ଏବେ ଆଲୋକେସନ୍ ହେଇଛି 2,23,323 କୋଟି। ଆପଣ ଦେଖିପାରୁଛନ୍ତି, ପ୍ରତି ଯୋଜନାରେ ଅଳ୍ପ 10, 15, 20% ବଢ଼ିନି, 2 ଗୁଣା, 3 ଗୁଣା, 4 ଗୁଣା ବଢ଼ିଛି ଆଲୋକେସନ୍। ସେଭଳି ଜଳଶକ୍ତି, ପିଇବା ପାଣିର ସମସ୍ୟା ଆପଣମାନେ, ଆପଣଙ୍କ ଦର୍ଶକମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ମଧ୍ୟ 10 ବର୍ଷ ତଳେ ଆଲୋକେସନ୍ ହେଉଥିଲା ପ୍ରତି ସେଇ ବର୍ଷ 17,342 କୋଟି ଟଙ୍କା, ଏଇ ବର୍ଷ ଆଲୋକେସନ୍ ହେଇଛି 98,713 କୋଟି ଟଙ୍କା। ସେଭଳି ବହୁତ ଗୁଡ଼ା ଅଛି, ମୁଁ ଅଳ୍ପ ଗୋଟେ ଦୁଇ ଚାରିଟା ଆଉ ଆପଣଙ୍କୁ ଟିକେ ଉଦାହରଣ ଦେବା ପାଇଁ ଚାହିଁବି। ଶିକ୍ଷାରେ 79,451 କୋଟି ଟଙ୍କା ଆଲୋକେଟ୍ ହେଇଥିଲା 10 ବର୍ଷ ତଳେ, ଏଇ ବର୍ଷ 1,20,627 କୋଟି। ସବୁ କ୍ଷେତ୍ରରେ ବଢ଼ିଛି। ଅନ୍ନଦାତାମାନଙ୍କ ପାଇଁ, ଆମ ଚାଷୀ ଭାଇମାନଙ୍କ ପାଇଁ ଯଦି ଆପଣ ଦେଖିବେ, କେବଳ ଚାଷୀ ଭାଇମାନଙ୍କର ଏ ଯେଉଁ farmers welfare, agriculture and farmers ୱେଲଫେୟାରରେ 13-14 ମସିହାରେ ଆଲୋକେସନ୍ ହେଇଥିଲା 17,708 କୋଟି ଟଙ୍କା, ଏବେ ଆଲୋକେଟ୍ ହେଇଛି 1,32,469 କୋଟି ଟଙ୍କା। ସେଭଳି ଆମର କେମିକାଲ ଆଉ ଫର୍ଟିଲାଇଜର ପାଇଁ 13-14ରେ ଆଲୋକେସନ୍ ହେଇଥିଲା 67,612 crores, ଏବେ ହେଇଛି 1,68,499 crores। ସେଭଳି ଆମର ମତ୍ସ୍ୟ ଚାଷ, ଡେରି ସେକ୍ଟର, ଏଇସବୁ କ୍ଷେତ୍ର ପାଇଁ 10 ବର୍ଷ ତଳେ ଆଲୋକେସନ୍ ଥିଲା 2110 କୋଟି, ଏବେ ହେଇଛି 7137 କୋଟି। ଏଇଟା ଓଡ଼ିଶା ଭଳିଆ ପ୍ରଦେଶ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ମଧ୍ୟମ ବର୍ଗର ଆପଣମାନେ ସମସ୍ତେ, ଅନ୍ୟମାନେ ଭାଇ ଭଉଣୀମାନେ ବେଳେବେଳେ ପ୍ରଶ୍ନ କରନ୍ତି ଯେ ଆମର ଗରିବମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାରୋଟି ପ୍ରମୁଖ ବର୍ଗଙ୍କ ଉପରେ ଫୋକସ୍ ରହିଛି। ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ଆମ ଦେଶରେ ଚାରୋଟି ଜାତି, ସେ ହେଉଛନ୍ତି ଗରିବ, ଯୁବ, ମହିଳା ଆଉ ଅନ୍ନଦାତା। ତାଙ୍କ ପାଇଁ ତ ପ୍ରଚୁର ଭାବରେ ଦିଆଯାଉଛି, କିନ୍ତୁ ମଧ୍ୟମ ବର୍ଗ ବେଳେବେଳେ ପଚାରନ୍ତି, ଆମ ପାଇଁ କ'ଣ କରାଯାଉଛି? ସେ ଖାଲି ଟ୍ୟାକ୍ସ ଉପରେ ଦେଖନ୍ତି, କିନ୍ତୁ ଟ୍ୟାକ୍ସରେ ଯାହା ସୁଧାର ହେଇଛି, କିନ୍ତୁ ଅନ୍ୟ ଆପଣ ଦେଖନ୍ତୁ, ହାଉସିଂ ଆଉ ଅର୍ବାନ୍ ଆଫେୟାର୍ସରେ ଯେଉଁ ଘର ତିଆରି ହେଉଛି, ମଧ୍ୟମ ବର୍ଗ ପାଇଁ ଆଫୋର୍ଡେବଲ୍ ହାଉସିଂ ମିଳିବା ପାଇଁ ବହୁତ ପ୍ରୋଗ୍ରେସ୍ ହେଇଛି, ବହୁତ ପ୍ରଗତି ହେଇଛି। 10 ବର୍ଷ ତଳେ କେବଳ କେନ୍ଦ୍ର ସରକାରରୁ ଦିଆଯାଉଥିଲା 10,587 କୋଟି, ଏଇ ବର୍ଷ ଦିଆହେଇଛି 82,576 କୋଟି। ଓଡ଼ିଶାରେ ରାଜନୈତିକ କାରଣରୁ ଲାଗୁ କରାହେଇନଥିଲା। ଏବେ ଡବଲ ଇଞ୍ଜିନ୍ ସରକାର ଏଠି ଆସିଛି ଏବଂ ଏଇଠି ଲାଗୁ ହେବ। ଏଭଳି ହଜାର ହଜାର କୋଟି ଟଙ୍କା ପଡ଼ିକି ରହିଥିଲା, ନିଆ ହେଉନଥିଲା। ସେଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ଏଇ ଉଦାହରଣଟି ମଧ୍ୟ ସଂସଦରେ ଦେଇଥିଲି, ଟିକେ ଏଇ ତଥ୍ୟଟା ଆପଣଙ୍କୁ ଦେବା ପାଇଁ ଚାହିଁବି। ଯେତେବେଳେ ଆମେ ଦେଖିବା ଯେ କେତେ ସରକାରୀ ସାହାଯ୍ୟରେ ଘର ତିଆରି କରାଯାଉଥିଲା ସାଧାରଣ ଭାରତୀୟମାନଙ୍କ ପାଇଁ, ଆମେ ଯଦି 2014, 13-14ର ତଥ୍ୟ ଦେଖିବା, ସେତେବେଳେ ସେଇ ଟାଇମ୍ର ସରକାରର ଦୁଇଟି ପ୍ରମୁଖ ଯୋଜନା ଥିଲା। ଗୋଟେ ହେଲା JNNURM, Jawaharlal Nehru urban ଡେଭଲପମେଣ୍ଟର ତାଙ୍କର ଯୋଜନା, ଆଉ ଗୋଟେ ଥିଲା ରାଜୀବ ଆବାସ ଯୋଜନା କରିକି। ଏଇ ଦୁଇଟି ମିଶେଇକି ପାଖାପାଖି 13 ଲକ୍ଷ ଘର ସେମାନେ ଆଲୋକେସନ୍ କରିଥିଲେ ପୁରା ଦେଶ ପାଇଁ, ଯାହାକି ଏତେ ବଡ଼ ଦେଶ ପାଇଁ କିଛି ନୁହଁ ବୋଲି କହିଲେ ଚଳିବ। ଏଇ ଗତ 2015ଠୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ମୋଦି ସରକାରଙ୍କର 4.2 କୋଟି ଘର ପାଇଁ ଫଣ୍ଡିଂ ହେଇକି ଘର ତିଆରି ହେଲାଣି। ଓଡ଼ିଶାରେ କିଛି ଅନିୟମିତ ଚାଲିଥିଲା। ଏମାନେ ଯେଉଁ ପୂର୍ବ ସରକାର ଏଠି ଥିଲେ, ତାଙ୍କର ନିଜର ସେଠି ଠାପା ଲଗେଇକି ତାର ବାହାବା ନେବା ପାଇଁ ଚେଷ୍ଟା କରୁଥିଲେ, ସେଟା ଧରା ପଡ଼ିଗଲା। କିନ୍ତୁ ପୁରା ମାତ୍ରାରେ ସେମାନେ ଏଇ କେନ୍ଦ୍ର ସରକାରର ଫଣ୍ଡିଂକୁ ଆଭେଲ୍ କରିକି ଲାଗୁ କରିନାହାନ୍ତି। ଯେଉଁ 42 ମିଲିୟନ ଘର, ମାନେ 4 କୋଟି, 4.2 କୋଟି ଘର ତିଆରି ହେଇଥିଲା, ତା ଉପରେ ଏଇ ବର୍ଷ ମୋଦି ସରକାରଙ୍କର ବଜେଟରେ ନିର୍ମଳା ସୀତାରମଣଜୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଥିରେ ଫଣ୍ଡିଂ ଅଛି ଆଉ 3 କୋଟି ଘର ପାଇଁ। 3 କୋଟି ଘର ଏଥର ଆମର ଡବଲ ଇଞ୍ଜିନ୍ ସରକାର ଲାଗିଛି, ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ତାକୁ ଫଣ୍ଡସ୍ ଡ୍ର କରିକି ଓଡ଼ିଶାରେ ଲାଗୁ କରିବୁ। ସେଭଳି PMGSY, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଗାଁ ମାନଙ୍କରେ ଆପଣ ଦେଖିଛନ୍ତି ଯେଉଁ ପକ୍କା ରାସ୍ତା ତିଆରି ହେଇଛି, ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ଆରମ୍ଭ ହୋଇଥିଲା, ସେଇଟା ଚତୁର୍ଥ ଫେଜ୍ ପାଇଁ ଆହୁରି 25,000 ଗ୍ରାମକୁ କନେକ୍ଟ କରିବା ପାଇଁ ଫଣ୍ଡିଂ ଏଥର ଦିଆଯାଉଛି, ତାକୁ ମଧ୍ୟ ଏଭେଲ୍ କରିକି ଏଠି ଲାଗୁ କରାଯିବ। ଏଭଳି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ମୁଁ ଯଦି ଏବେ କହିବି ତ ବହୁତ ଲମ୍ବା ସମୟ ଲାଗିବ। ମୁଁ କେବଳ ଏତିକି ଶେଷରେ କହିବା ପାଇଁ ଚାହିଁବି ଯେ ଐତିହାସିକ ବଜେଟ୍।